ବର୍ଷା କରିବ କି ପୂଜାକୁ ଫିକା? ଭୟ ଭିତରେ ଚାଲିଛି ପ୍ରସ୍ତୁତି। ଦଶହରା ପାଇଁ କଟକରେ ଜୋରସୋରରେ ପ୍ରସ୍ତୁତି। ହେଲେ ପୂଜା କମିଟିର କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି କାରିଗର ସମସ୍ତଙ୍କୁ ଘାରିଛି ବର୍ଷାର ଭୟ। ଦିନକ ପରେ ମଣ୍ଡପରେ ବେଲବରଣ ପରେ ପୂଜାବିଧି ଆରମ୍ଭ ହେବ। ଯୁଦ୍ଧକାଳୀନ ଭିତ୍ତିରେ ବହୁ ପୁରାତନ ଖାନନଗର ପୂଜା ମଣ୍ଡପରେ ଚାଲିଛି କାମ। କିନ୍ତୁ ବର୍ଷା ଆଶଙ୍କା ଥିଲେ ବି ଉତ୍ସାହ କମିନି। ଶେଖବଜାର ପୂଜା ମଣ୍ଡପ ଏବଂ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଚାନ୍ଦି ମେଢ଼ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଚଳିତ ଥର କଟକରେ 42ଟି ଚାନ୍ଦି ମେଢ଼ ହେଉଛି।
ଯଦି ଆଶୀର୍ବାଦ ରହେ ଏବଂ ନିଶ୍ଚୟ ମୁଁ ଭାବୁଛି କଟକ ସହରର ଯେଉଁ ସମସ୍ତ ପୂଜା କମିଟି ହେଉ ଏବଂ ସେଥିରେ ଅଗ୍ରଣୀ ଭୂମିକା ନେଇଥିବା ଖାନନଗର ପୂଜା କମିଟି, ସେ ସମସ୍ତ ଦର୍ଶକମାନଙ୍କୁ ନିଜର ଦୁର୍ଗା ପୂଜାର ଭେଟି ସ୍ୱରୂପ ଦର୍ଶନ କରିବା ପାଇଁ ନିଶ୍ଚୟ ଆକୃଷ୍ଟ କରିବ।
ବର୍ଷା ପାଇଁ ଏଥର ବହୁତ ଡିଲେ ହେଉଛି, କାମ ବି ହେଇପାରୁନି ଠିକ୍ରେ। ବର୍ଷା ତ 3-4 ଦିନ ରେଗୁଲାର ରହୁଛି। ଅବି ବି ଦେଖନ୍ତୁ କେତେ ବର୍ଷା ହେଇଛି, ପାଣି କେତେ ଅଛି। କାମ ସେବେ ଡିଲେ ଚାଲିଛି, ହେଇଯିବ। ତଥାପି ଚେଷ୍ଟା କରୁଛୁ ଏତେ ଶୀଘ୍ର ହେବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ। ରବିବାର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର। ଲଘୁଚାପ ବର୍ଷା ପାଇଁ ପ୍ରଭାବିତ ହେଉଛି ତୋରଣ ନିର୍ମାଣ। ହାତରେ କମ୍ ସମୟ ଥିଲେ ମଧ୍ୟ ବର୍ଷା ପାଇଁ କାମ ସାରିବାରେ ବିଳମ୍ବ ହେଉଛି। ସବୁଥର ପରି ଏଥର ମଧ୍ୟ ପୁରୁଣା ଷ୍ଟେସନ ବଜାର ନିଆରା ଢଙ୍ଗରେ ତୋରଣ ନିର୍ମାଣ କରୁଛି।
70 ବର୍ଷରେ ଆମେ ପଦାର୍ପଣ କରୁଛୁ। ଏ ବର୍ଷର ଅସୁବିଧାଟା, ଆମର ମୁଖ୍ୟ ଅସୁବିଧା ହେଉଛି ଏଇ ବର୍ଷା। ବର୍ଷା ଯୋଗୁଁ ଏଥର ବହୁତ ସବୁ ପୂଜା ମଣ୍ଡପ, ଆମର ନୁହଁ, ସବୁଆଡ଼େ ବି ଆର କିଛି କିଛି ଆମେ ପଛୁଆ ଟିକେ ଚାଲିଛୁ। କିନ୍ତୁ ମାଆଙ୍କ ଦୟାରୁ ଆମେ ଚେଷ୍ଟା କରୁଛୁ, ଆମେ ପରଦିନ ସୁଦ୍ଧା ତାକୁ ସାରିଦେବୁ।
ଏ ବର୍ଷ ରଖାହେଇଛି ଅଷ୍ଟଭୈରବ। ଅଷ୍ଟଭୈରବ ହେଉଛନ୍ତି ମହାଦେବଙ୍କ ଉପରେ, ମହାଦେବ, ମା କାଳୀ, ମା ତାରା, ଦୁର୍ଗାଙ୍କ ରିଲେଟେଡ଼ ଅଛନ୍ତି ସବଜେକ୍ଟ। ଆଉ ରାସ୍ତାର ପ୍ୟାସେଜର ଥିମ୍ ଅଛି ନବଗ୍ରହ, ନବ ଦୁର୍ଗା। ଭିତରର ସିନ୍ ଅଛି ଯେ ଆମର ସିମ୍ବଲିକ୍ ଅଫ୍ ସ୍ପିରିଚୁଆଲ୍ ଇଫେକ୍ଟ।
ହାତରେ ଆଉ 2 ଦିନ। ଏହାରି ଭିତରେ କେମିତି ତୋରଣ ନିର୍ମାଣ ସରିବ ତାକୁ ନେଇ ଚିନ୍ତାରେ କାରିଗର ଓ ପୂଜା କମିଟି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।